ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆମକୁ ସ୍ୱପ୍ନ ମାଧ୍ୟମରେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ବିଷୟରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଜଣାପଡ଼ିଥାଏ। ଆମେ ଜୀବନ କାଳରେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ ଆମକୁ କିଛି ନା କିଛି ସଂକେତ ଦେଇଥାଏ। କିଛି ଶୁଭ ସଂକେତ ଦେଇଥାଏ ତ କିଛି ଅଶୁଭ ସଂକେତ ଦେଇଥାଏ। ରାତ୍ରିରେ ଅଲଗା ଅଲଗା ସମୟରେ ଦେଖାଯାଇଥିବା ସ୍ୱପ୍ନର ଫଳ ମଧ୍ୟ ଅଲଗା ଅଲଗା ହୋଇଥାଏ। ମତ୍ସ୍ୟ ପୁରାଣର 242 ନମ୍ବର ଅଧ୍ୟାୟ ଅନୁସାରେ ରାତ୍ରିର ପ୍ରଥମ ପ୍ରହରରେ ଦେଖାଯାଇଥିବା ସ୍ୱପ୍ନର ଫଳ ଏକ ବର୍ଷରେ ମିଳିଥାଏ ଏବଂ ଦ୍ୱିତୀୟ ପ୍ରହରରେ ଦେଖାଯାଇଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ମିଳିଥାଏ। ତୃତୀୟ ପ୍ରହରରେ ଦେଖାଯାଇଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ମିଳିଥାଏ ଏବଂ ଚତୁର୍ଥ ପ୍ରହର ସ୍ୱପ୍ନର ଫଳ ଏକ ମାସ ମଧ୍ୟରେ ମିଳିଥାଏ। ସେହିପରି ସୂର୍ଯ୍ୟାସ୍ତ ବେଳାରେ ଦେଖାଯାଇଥିବା ସ୍ୱପ୍ନର ଫଳ 10 ଦିନ ମଧ୍ୟରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଗୋଟିଏ ରାତ୍ରିରେ ଶୁଭ ଅଶୁଭ ଦୁଇ ପ୍ରକାରର ସ୍ୱପ୍ନ ଦେଖନ୍ତି, ତାହେଲେ ଶୁଭ ସ୍ୱପ୍ନର ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମେ ଏହି ଭିଡିଓ ମାଧ୍ୟମରେ 201 ଗୋଟି ସ୍ୱପ୍ନର ଅର୍ଥ ବିଷୟରେ ସଂକ୍ଷିପ୍ତରେ କହିବୁ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସ୍ୱପ୍ନରେ କଇଁଛ ଦେଖିବା ଭଲ ଖବର ପ୍ରାପ୍ତି ହୋଇଥାଏ। ସେହିପରି କମ୍ବଳ ଦେଖିବା ରୋଗ ଆସିଥାଏ। କଟି ଯାଇଥିବା ମୁଣ୍ଡ ଦେଖିଲେ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିପରି କଳା ଆଖି ଦେଖିବା ବ୍ୟବସାୟରେ ଲାଭ ହୋଇଥାଏ। କସରତ କରୁଥିବାର ଦେଖିବା ରୋଗ ଆସିବାର ସୂଚନା ମିଳିଥାଏ। କାଜୁ ଖାଇବା ନୂଆ ବ୍ୟବସାୟ ପ୍ରାରମ୍ଭ ହୋଇଥାଏ। କାନ ଦେଖିବା ଶୁଭ ସମାଚାର ପ୍ରାପ୍ତି ହୋଇଥାଏ। କାନ ସଫା କରିବା ଉତ୍ତମ ଜ୍ଞାନ ପ୍ରାପ୍ତି ହୋଇଥାଏ। କାରଖାନା ଦେଖିବା ଦୁର୍ଘଟଣାର ପୂର୍ବ ସୂଚନା। କଳସ ଦେଖିବା ସଫଳତା ପ୍ରାପ୍ତି। କଳା ରଙ୍ଗର ବିଲେଇ ଦେଖିବା ଲାଭ ପ୍ରାପ୍ତି। କୁଣ୍ଡଳ ପିନ୍ଧିବାର ଦେଖିବା ସଙ୍କଟର ସୂଚନା ହୋଇଥାଏ। କୁଙ୍କୁମ ଦେଖିବା କାର୍ଯ୍ୟରେ ସଫଳତା। କୁକୁର ଭୋକିବା ଅପମାନିତ ହେବା। କଣ୍ଟା ଦେଖିବା ବା କଣ୍ଟାକୁ ପିଟିବା ପରିବାରରେ ବିଚ୍ଛେଦ ହୋଇଥାଏ। କଦଳୀ ଖାଉଥିବାର ଦେଖିବା ସୁଖ ପ୍ରାପ୍ତି। କେକ୍ ଦେଖିବା ଉତ୍ତମ ବସ୍ତୁ ପ୍ରାପ୍ତି। ସ୍ୱପ୍ନରେ କ୍ୟାମେରା ଦେଖିଲେ ନିଜ ଭେଦକୁ ଗୁପ୍ତ ରଖନ୍ତୁ। କସରତ ଦେଖିବା ରୋଗ ଆସିବାର ସଂକେତ ହୋଇଥାଏ। ଟାଙ୍ଗିଆ ଦେଖିବା ଅଧିକ ପରିଶ୍ରମ, ଲାଭ କମ। ଖାଲି ଚୌକି ଦେଖିବା ଚାକିରି ପ୍ରାପ୍ତି ହୋଇଥାଏ। ଅଳିଆ ଗଦା ଦେଖିବା ପରିଶ୍ରମ ପରେ ଧନ ପ୍ରାପ୍ତିର ସୂଚନା ହୋଇଥାଏ। କୁହୁଡ଼ି ଦେଖିବା ସଙ୍କଟର ସମାପ୍ତି ହୋଇଥାଏ। କୋଇଲି ଦେଖିବା ବା କୋଇଲିର ସ୍ୱର ଶୁଣିବା ଶୁଭ ଖବର ପ୍ରାପ୍ତି ହୋଇଥାଏ। କୋଠି ଦେଖିବା ଦୁଃଖ ମିଳେ। କମଣ୍ଡଳୁ ଦେଖିବା ପରିବାର ସଦସ୍ୟଙ୍କ ଠାରୁ ବିଚ୍ଛିନ୍ନତା ହୋଇଥାଏ। କବର ଖୋଳିବା ଘର ନିର୍ମାଣ କରିବା ହୋଇଥାଏ। କର୍ପୂର ଦେଖିବା ବ୍ୟବସାୟ ଚାକିରିରେ ଲାଭ ମିଳିଥାଏ। କପୋତ ପକ୍ଷୀ ଦେଖିବା ପ୍ରେମିକା ସହିତ ମିଳନ ହୋଇଥାଏ। କପା ଦେଖିବା ସୁଖ ସମୃଦ୍ଧି ଘରକୁ ଆସେ। କାନ କଟିଯିବାର ଦେଖିବା ପ୍ରିୟଜନଙ୍କ ଠାରୁ ବିଚ୍ଛିନ୍ନତା ହୋଇଥାଏ। କଳା କୁକୁର ଦେଖିବା କାର୍ଯ୍ୟରେ ସଫଳତା ମିଳିଥାଏ। କଇଁଚି ଦେଖିବା ବିନା କାରଣରେ ବିବାଦ ହୋଇଥାଏ। ଖଟା ଖାଦ୍ୟ ଦେଖିବା ଅର୍ଥ କ୍ଷତି ହୋଇଥାଏ। ଖାଲି ଶଯ୍ୟା ଦେଖିବା ଅସୁସ୍ଥତାର ସୂଚନା। ଖାଲି ହାଣ୍ଡି ଦେଖିବା କାର୍ଯ୍ୟହାନି ହୋଇଥାଏ। ଗଧ ଦେଖିବା ପ୍ରେମ ବୃଦ୍ଧି ହୋଇଥାଏ। ଗଧର ଚିତ୍କାର ଶୁଣିବା ଦୁଃଖ ମିଳେ। ଗଧ ଉପରେ ବସିବା ଖୁସି ଖବର ପ୍ରାପ୍ତି। ଗାଈକୁ ଦେଖିବା ଅର୍ଥ ଲାଭର ସୂଚନା ହୋଇଥାଏ। ଗାଈ କିମ୍ବା ବଳଦକୁ ହଳଦିଆ ରଙ୍ଗର ଦେଖିବା ମହାମାରୀର ଲକ୍ଷଣ ହୋଇଥାଏ। ଗରମ ପାଣି ଦେଖିବା ଜ୍ୱର କିମ୍ବା ଅନ୍ୟାନ୍ୟ ରୋଗର ସୂଚନା ହୋଇଥାଏ। ଗାୟତ୍ରୀ ମନ୍ତ୍ର ପାଠ କରିବା ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ଗ୍ଲାସ ଦେଖିବା ଘରର ଖର୍ଚ୍ଚ ହ୍ରାସ ପାଇବ। ଗଣନା କରିବା କାର୍ଯ୍ୟରେ ହାନି। ଗୋଲାପ ଦେଖିବା ସମ୍ମାନରେ ବୃଦ୍ଧି। ଗୀତା ଦେଖିବା ଦୁର୍ଲଭ ସମୟ ଆସିଥାଏ। ଚିଠି ପଢିବା ଶୁଭ ସମାଚାର ପ୍ରାପ୍ତି। ସୁଖ ଦେଖିବା ସମସ୍ୟା ବୃଦ୍ଧି। ରକ୍ତପାତ ଦେଖିବା ସୌଭାଗ୍ୟ ବୃଦ୍ଧି। ରକ୍ତ ଦେଖିବା ଧନ ପ୍ରାପ୍ତି ହୋଇଥାଏ। ରକ୍ତର ବର୍ଷା ଦେଖିବା ଦେଶରେ ଦୁର୍ଭିକ୍ଷର ସଂକେତ ମିଳିଥାଏ। ରକ୍ତରେ ଶୋଇବା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଘଡ଼ି ଦେଖିବା ଯାତ୍ରାର ସୂଚନା ମିଳିଥାଏ। ଗହମ ଦେଖିବା କଠିନ ପରିଶ୍ରମ କରି ରୋଜଗାର କରିବାର ସଂକେତ ମିଳିଥାଏ। କଣ୍ଢେଇ ଦେଖିବା ଶୀଘ୍ର ବିବାହର ସୂଚନା ମିଳିଥାଏ। ବଲ୍ ଦେଖିବା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସଜାଯାଇଥିବା ଘର ଦେଖିବା ସମ୍ପତ୍ତି ନଷ୍ଟ ହୋଇଥାଏ। ଧ୍ୱଂସାବଶେଷ ଘର ଦେଖିବା ସମ୍ପତ୍ତିରେ ଲାଭର ସୂଚନା ମିଳିଥାଏ। ଅନ୍ୟ କେହି ଘରେ ପ୍ରବେଶ କରିବାର ଦେଖିଲେ ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହୋଇଥାଏ। ଘରେ ନିଆଁ ଦେଖିବା ସରକାରଙ୍କ ଦ୍ୱାରା ଲାଭବାନ ହୋଇଥାଏ। ସୁନାର ଘର ଦେଖିବା ଘରେ ନିଆଁ ଲାଗିବାର ସଂକେତ ହୋଇଥାଏ। ଲୁହାର ଘର ଦେଖିବା ସମ୍ମାନ ବୃଦ୍ଧି ପାଇବ। ଘଣ୍ଟାର ଧ୍ୱନି ଶୁଣିବା ଚୋରିର ଲକ୍ଷଣ ହୋଇଥାଏ। ଆହତମାନଙ୍କୁ ଦେଖିବା ଦୁଃଖ ଦୂର ହେବ। ଘାସ ଦେଖିବା ଲାଭର ସଂକେତ ମିଳିଥାଏ। ଘିଅ ଦେଖିବା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆହତ ଦେଖିବା ସମସ୍ୟାରୁ ମୁକ୍ତି ମିଳିଥାଏ। ଘୁଙ୍ଗୁରର ସ୍ୱର ଶୁଣିବା ସମ୍ମାନ ବୃଦ୍ଧି ପାଇଥାଏ। ଘୋଡ଼ାକୁ ସଜାଯାଇଥିବାର ଦେଖିବା କାର୍ଯ୍ୟରେ ହାନିର ସଂକେତ ମିଳିଥାଏ। ଘୋଡ଼ା କିମ୍ବା ହାତୀ ଉପରକୁ ଚଢ଼ିବା ଉନ୍ନତିର ସୂଚନା ମିଳିଥାଏ। ଚଳନ୍ତା ଚକ ଦେଖିବା ବ୍ୟବସାୟରେ ଉନ୍ନତି ଆସେ। ଚପଲ ପିନ୍ଧିବା ଯାତ୍ରାର ସଂକେତ ମିଳିଥାଏ। ମିଲ୍ ଦେଖିବା ସମ୍ମାନ ବୃଦ୍ଧି ପାଇଥାଏ। ପ୍ଲାଟଫର୍ମ ଦେଖିବା ସମ୍ମାନ ବୃଦ୍ଧି ପାଇଥାଏ। କଳା ରଙ୍ଗର ପଥର ଦେଖିବା ଭାଗ୍ୟବର୍ଦ୍ଧକ ହୋଇଥାଏ। ଧଳା ରଙ୍ଗର ପଥର ଦେଖିବା ଅଶୁଭ ସ୍ୱପ୍ନ ହୋଇଥାଏ। ସ୍ୱପ୍ନରେ ପାଣି ଉପରେ ଚାଲୁଥିବାର ଦେଖିଲେ ବ୍ୟବସାୟରେ କ୍ଷତି ହୋଇଥାଏ। ସେହିପରି ଆକାଶରେ ଚାଲିବା ରୋଗର ଲକ୍ଷଣ ହୋଇଥାଏ। ଜମିରେ ଚାଲିବା ନୂତନ ନିଯୁକ୍ତିର ସୂଚନା ମିଳିଥାଏ। ଚନ୍ଦ୍ରଗ୍ରହଣ ଦେଖିବା ସମସ୍ତ କାର୍ଯ୍ୟରେ ବିଘ୍ନ ଘଟିଥାଏ। ଚାମଚ ଦେଖିବା ନିକଟତମ ବ୍ୟକ୍ତିଙ୍କୁ ପ୍ରତାରଣା ମିଳିଥାଏ। ଚଟଣି ଖାଇବାର ଦେଖିବା ଯନ୍ତ୍ରଣା ବୃଦ୍ଧି। ଚଷମା ହରାଇବା ଚୋରିର ଲକ୍ଷଣ। ରୂପା ସାମଗ୍ରୀରେ କ୍ଷୀର ପିଇବା ଧନ ବୃଦ୍ଧି ହୋଇଥାଏ। ରୂପା ପାତ୍ର ଦେଖିବା ଗୃହରେ କଳହ ବୃଦ୍ଧି ହୋଇଥାଏ। ଚାହା ଦେଖିବା ଧନ ବୃଦ୍ଧି। ଚାଉଳ ଦେଖିବା କଷ୍ଟରେ ଟଙ୍କା ମିଳିବା। ଛୁରୀ ଦେଖିବା ଶେଷ ସମୟରେ ବିଜୟ ପ୍ରାପ୍ତି। ଚିତ୍ର ଦେଖିବା ପୁରୁଣା ସାଙ୍ଗକୁ ଭେଟିବାର ସୂଚନା ମିଳିଥାଏ। ପକ୍ଷୀମାନଙ୍କୁ ଦେଖିବା ଅତିଥି ଆଗମନର ସୂଚନା ମିଳିଥାଏ। ସ୍ୱପ୍ନରେ ପିମ୍ପୁଡ଼ି ଦେଖିବା ଧନ ଲାଭର ସୂଚନା ମିଳିଥାଏ। ପିମ୍ପୁଡ଼ିର ହତ୍ୟା ଦେଖିବା ତୁରନ୍ତ ସଫଳତା ପ୍ରାପ୍ତି ହୋଇଥାଏ। ଚୁଡ଼ି ଭାଙ୍ଗିବା ସ୍ୱାମୀଙ୍କ ଆୟୁ ବୃଦ୍ଧି ହୋଇଥାଏ। ଚୁଲି ଦେଖିବା ସର୍ବୋତ୍ତମ ଖାଦ୍ୟ ପ୍ରାପ୍ତି ହୋଇଥାଏ। ଚୋରକୁ ଧରିବା ଟଙ୍କା ପ୍ରାପ୍ତ କରିବାର ସୂଚନା ମିଳିଥାଏ। ଶୀର୍ଷରେ ନିଜକୁ ଦେଖିବା କ୍ଷତି ହୋଇଥାଏ। ଛତା ସହିତ ଚାଲିବା ଅସୁବିଧାରୁ ମୁକ୍ତି ପାଇବା। ଛତ୍ର ଦେଖିବା ରାଜଦରବାରରେ ସମ୍ମାନ ମିଳିଥାଏ। ରିଙ୍ଗ ପିନ୍ଧିବା ଶିକ୍ଷାରେ ବୃଦ୍ଧି ହୋଇଥାଏ। ଛାପାଖାନା ଦେଖିବା ଅର୍ଥ ଲାଭ ହୋଇଥାଏ। ଛାତ୍ରମାନଙ୍କର ଏକ ଗୋଷ୍ଠୀ ଦେଖିବା ଶିକ୍ଷାରେ ଲାଭ ହୋଇଥାଏ। ଝିଟିପିଟି ଦେଖିବା ଶତ୍ରୁମାନଙ୍କ ଦ୍ୱାରା ଯନ୍ତ୍ରଣା ମିଳିଥାଏ। ସ୍ୱପ୍ନରେ ଛିଙ୍କିବା ଅସ୍ୱାଭାବିକ ଲକ୍ଷଣ ହୋଇଥାଏ। ଛୋଟ ପିଲାମାନଙ୍କୁ ଦେଖିବା ଇଚ୍ଛା ପୂରଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଦେଖିବା ସନ୍ତାନଙ୍କୁ କଷ୍ଟ ମିଳିଥାଏ। ଜଟାଧାରୀ ସାଧୁ ଦେଖିବା ଶୁଭ ସଂକେତ ହୋଇଥାଏ। ଜାହାଜ ଦେଖିବା ଦୁର୍ଘଟଣାର ସୂଚନା। ଜମି ଖୋଳିବା ଅସୁବିଧାରୁ ଲାଭ ମିଳିଥାଏ। ଆଗ୍ନେୟ ଗିରି ଦେଖିବା ସ୍ଥାନାନ୍ତରଣର ପୂର୍ବ ସୂଚନା। ଜଙ୍ଗଲ ଦେଖିବା କଷ୍ଟ ଦୂର ହୋଇଥାଏ। ଜଳୁଥିବା ମୃତଦେହ ଦେଖିବା ଶୁଭ ସମାଚାର ପ୍ରାପ୍ତି। ସ୍ୱପ୍ନରେ ଜାଲ ଦେଖିବା ସଙ୍କଟର ସଂକେତ ହୋଇଥାଏ। ଜେଲରୁ ମୁକ୍ତି ପାଇବାର ଦେଖିଲେ କାର୍ଯ୍ୟରେ ସଫଳତା ମିଳିଥାଏ। ସ୍ୱପ୍ନରେ ଥଣ୍ଡା ପାଣିର ଜଳପ୍ରପାତ ଦେଖିଲେ ଶୁଭ ଅଟେ ଏବଂ ଗରମ ପାଣିର ଜଳପ୍ରପାତ ଦେଖିବା ଅସୁସ୍ଥତା ଆସେ। ଧଳା ପତାକା କିମ୍ବା ମନ୍ଦିର ଦେଖିବା ଶୁଭ ଖବର ପ୍ରାପ୍ତି ହୋଇଥାଏ। ହଳଦିଆ ପତାକା ଦେଖିବା ରୋଗ ଆସେ। ଖାଲି ଟାଙ୍କିକୁ ଦେଖିବା ଶୁଭ ସଂକେତ ହୋଇଥାଏ, କିନ୍ତୁ ଟାଙ୍କିକୁ ପୂର୍ଣ୍ଣ ଦେଖିବା ଦୁର୍ଭାଗ୍ୟ ଘଟଣାର ସଂକେତ ହୋଇଥାଏ। ସ୍ୱପ୍ନରେ ବାଡ଼ି ଦେଖିବା ଶତ୍ରୁମାନଙ୍କ ଠାରୁ ସାବଧାନ ରହିବାର ସୂଚନା ମିଳିଥାଏ। ଡାକଘର ଦେଖିବା ଖରାପ ଖବର ମିଳିବାର ସଂକେତ ମିଳିଥାଏ। ଡାକ୍ତରଙ୍କୁ ଦେଖିବା ନିରାଶା ମିଳେ। ତରଭୁଜ ଦେଖିବା ଧନ ଲାଭ ହୋଇଥାଏ। ପୋଖରୀରେ ପହଁରିବା ସ୍ୱାସ୍ଥ୍ୟ ଉପକାର ହୋଇଥାଏ। ତାଲା ଦେଖିବା ଚଳପ୍ରଚଳ କାର୍ଯ୍ୟରେ ବାଧା ଉପୁଜିଥାଏ। ସ୍ୱପ୍ନରେ ପ୍ରଜାପତି ଦେଖିବା ବିବାହ କିମ୍ବା ଗର୍ଲଫ୍ରେଣ୍ଡ ପାଇବା। ପ୍ରଜାପତି ଧରିବା ନୂତନ ସନ୍ତାନ ପ୍ରାପ୍ତି ହୋଇଥାଏ। ତିଳକ କରିବା ବ୍ୟବସାୟ ବୃଦ୍ଧି। ଛେପ ପକାଇବାର ସ୍ୱପ୍ନ ଦେଖିଲେ ସମ୍ମାନ ବୃଦ୍ଧି ହୋଇଥାଏ। ଜଳାଶୟ ଦେଖିବା କାର୍ଯ୍ୟରେ ଆଳସ୍ୟ ଆସିବ। କବାଟ ଖୋଲିବାର ଦେଖିଲେ ନୂତନ କାର୍ଯ୍ୟାରମ୍ଭ ହୋଇଥାଏ। ଦକ୍ଷିଣା ନେବା କିମ୍ବା ଦେବାର ଦେଖିଲେ ବ୍ୟବସାୟ।
କ୍ଷତି ହୋଇଥାଏ। ଦର୍ପଣ ଦେଖିବା ମାନସିକ ବିକୃତି ଆସିଥାଏ। ଦାନ୍ତ ଭାଙ୍ଗିବା ଶୁଭ ହୋଇଥାଏ। ଦାନ୍ତର ଯନ୍ତ୍ରଣା ଦେଖିବା ନୂତନ କାର୍ଯ୍ୟାରମ୍ଭର ସୂଚନା ମିଳିଥାଏ। ଧଳା ଦାଢି ଦେଖିବା କାର୍ଯ୍ୟରେ ବାଧା ଉପୁଜିଥାଏ। କଳା ରଙ୍ଗର ଦାଢି ଦେଖିବା ଧନ ବୃଦ୍ଧି ହୋଇଥାଏ। ଦୋକାନ ଦେଖିବା ସମ୍ମାନ ବୃଦ୍ଧି କରେ। ବାଇନୋକୁଲାର ଦେଖିବା ସମ୍ମାନ ହରାଇବାର ସଂକେତ ଦେଇଥାଏ। ଦୋକାନରେ ବସିବା ପ୍ରତିଷ୍ଠା ବୃଦ୍ଧି ଓ ଧନ ଲାଭ ହୋଇଥାଏ। ଦେବତାଙ୍କ ଠାରୁ ମନ୍ତ୍ର ପାଇବା ନୂତନ କାର୍ଯ୍ୟରେ ସଫଳତାର ସୂଚନା ମିଳିଥାଏ। ଭଗବାନ ଏବଂ ଦେବୀଙ୍କୁ ଦେଖିବା ସୁଖ ଧନ ବୃଦ୍ଧି ହୋଇଥାଏ। ନର୍କ ଦେଖିବା ସମସ୍ୟା ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ଲୁଣ ଦେଖିବା ରୋଗ ଦୂର ଓ ବ୍ୟବସାୟରେ ଲାଭ ହୋଇଥାଏ। ବାଦାମ ଦେଖିବା ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ଘଟିଥାଏ। ନଦୀ ଦେଖିବା ଭବିଷ୍ୟତ ସୁଖମୟ ହୋଇଥାଏ। ନଦୀରେ ଗାଧୋଇବା କାର୍ଯ୍ୟରେ ସଫଳତା ମିଳିଥାଏ। ନଦୀରେ ପଡ଼ିବା ସଙ୍କଟ ପରେ ସୁଖ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଉଲଗ୍ନ ହେବା ବିଳାସ ବୃଦ୍ଧି ଘଟିଥାଏ। ସ୍ୱପ୍ନରେ ନାକକୁ ବହୁତ ବଡ଼ ଦେଖିବା ସମ୍ମାନ ବୃଦ୍ଧି ଓ ପଦୋନ୍ନତି ହୋଇଥାଏ। ନଖ ଦେଖିବା କାର୍ଯ୍ୟରେ ଅସୁବିଧାର ସୂଚନା ମିଳିଥାଏ। ନାକରୁ ରକ୍ତସ୍ରାବ ଦେଖିବା ଅର୍ଥ ବୃଦ୍ଧି ହୋଇଥାଏ। ନଡ଼ିଆ ଦେଖିବା ଭଲ ଟଙ୍କା ଓ ଭଲ ଖାଦ୍ୟର ପ୍ରାପ୍ତି ହୋଇଥାଏ। ନାକରେ ଆଘାତ ଲାଗିବା ସମ୍ମାନ ହରାଇବା। ସାପକୁ ଦେଖିବା ସମ୍ପତ୍ତି ହାସଲ କରିବାର ସଂକେତ ହୋଇଥାଏ। ନାନା ନାନୀକୁ ଦେଖିବା ପାରିବାରିକ ସୁଖ ବୃଦ୍ଧି ହୋଇଥାଏ। ନାଭି ଦେଖିବା ପ୍ରଗତି ଏବଂ ଧନ ଲାଭ ହୋଇଥାଏ। ଲିମ୍ବ ଗଛ ଦେଖିବା ଅସୁସ୍ଥତା ଦୂର ହୋଇଥାଏ। ଶାସ୍ତ୍ର ଦେଖିବା ସଂଘର୍ଷ ପରେ ସଫଳତା ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ପରି ଦେଖିବା ସଫଳତା ପ୍ରାପ୍ତି ଏବଂ ଧନ ବୃଦ୍ଧି ହୋଇଥାଏ। ପ୍ରସାଦ ବାଣ୍ଟିବାର ଦେଖିବା ରୋଗ ହ୍ରାସ ଓ ସମୃଦ୍ଧତା ବୃଦ୍ଧି ହୋଇଥାଏ। ପର୍ବତ ଉପରକୁ ଚଢିବାର ଦେଖିଲେ ସମ୍ମାନ ଏବଂ ଧନ ବୃଦ୍ଧି ହୋଇଥାଏ। ପର୍ବତରୁ ଓହ୍ଲାଇବାର ସ୍ୱପ୍ନ ଦେଖିଲେ ବ୍ୟବସାୟରେ କ୍ଷତି ହୋଇଥାଏ। ପରିବାର ସଦସ୍ୟଙ୍କୁ ଦେଖିବା ଶୁଭଫଳ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ପର୍ସ ଦେଖିବା ଗୁପ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ପେଣ୍ଡାଲ ଦେଖିବା ଏକ ବଡ଼ ଉତ୍ସବରେ ଯୋଗ ଦେବା। ପଥର ଦେଖିବା କିମ୍ବା ମାରିବା ସରକାରଙ୍କ ଦ୍ୱାରା ଲାଭ ପ୍ରାପ୍ତି ହୋଇଥାଏ। ଚିଠି ଲେଖିବା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ପିଆଜ ଖାଇବାର ସ୍ୱପ୍ନ ଦେଖିଲେ ଦୁର୍ଭାଗ୍ୟ ଆସିଥାଏ। ପରୀକ୍ଷାରେ ବସିବା କାର୍ଯ୍ୟରେ ବିଫଳତା। ଜଳ ଦେଖିବା ସୁଖ ସମୃଦ୍ଧତା ବୃଦ୍ଧି କରେ। ପାଗଳ ଦେଖିବା ଶୁଭତା ବୃଦ୍ଧି ହୋଇଥାଏ। ବାକ୍ସ ଦେଖିବା ଧନ ଲାଭର ସୂଚନା ମିଳିଥାଏ। ସ୍ୱପ୍ନରେ ହଳଦିଆ ରଙ୍ଗ ଦେଖିବା ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ପିତ୍ତଳ ବାସନକୁ ଦେଖିବା ଟଙ୍କା ଲାଭ ଓ ବାଣିଜ୍ୟ ବୃଦ୍ଧି ହୋଇଥାଏ। ଲାଇବ୍ରେରୀ ଦେଖିବା ସମୃଦ୍ଧତା ବୃଦ୍ଧି କରେ। ପୁସ୍ତକ ହରାଇବା ବଦନାମ ହେବାର ସୂଚନା ମିଳିଥାଏ। ପୁରସ୍କାର ମିଳିବା କ୍ଷତିର ସୂଚନା। କୌଣସି ପୋଲ ଭାଙ୍ଗିଯିବାର ସ୍ୱପ୍ନ ଦେଖିଲେ ସଙ୍କଟରୁ ମୁକ୍ତି ମିଳିଥାଏ। ସ୍ୱପ୍ନରେ ପିତୃପୁରୁଷଙ୍କୁ ଦେଖିବା ଭଲ ସ୍ୱପ୍ନ ଓ ସମୃଦ୍ଧତା ବୃଦ୍ଧି ଘଟିଥାଏ। ପ୍ରେମ ପ୍ରସ୍ତାବ ଦେଖିବା ବିବାହରେ ବିଳମ୍ବ ଘଟିଥାଏ। ଗଛ ଏବଂ ଉଦ୍ଭିଦ ଦେଖିବା କାର୍ଯ୍ୟରେ ଲାଭ ହୋଇଥାଏ। ବାକ୍ସ ଖୋଲିବା ଚୋରି ହେବାର ସମ୍ଭାବନା ରହିଥାଏ। ସ୍ୱପ୍ନରେ ଟଙ୍କା ପାଇବା ମାଗଣା ଟଙ୍କା ପ୍ରାପ୍ତି ହୋଇଥାଏ। ପେନ୍ ବା ପେନସିଲ ଦେଖିବା ପରୀକ୍ଷାରେ ଉତ୍ତୀର୍ଣ୍ଣ। ପୋଷାକ ପିନ୍ଧିବା ରୋଗର ସୂଚନା। ଚିରି ଯାଇଥିବା ପୋଷାକ ଦେଖିବା ଧନହାନି ଓ ଚିନ୍ତା ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ରହସ୍ୟ ଦେଖିବା କାର୍ଯ୍ୟରେ ସଫଳତା। ସ୍ୱପ୍ନରେ ଦୂତଙ୍କୁ ଦେଖିବା ଇଚ୍ଛା ପୂରଣ ହୁଏ। ସ୍ୱପ୍ନରେ ଗେଟ୍ ଦେଖିବା ମକଦ୍ଦମା ସମାପ୍ତ ହୋଇଥାଏ। ଫାଟକ ଅତିକ୍ରମ କରିବା ବିଫଳତାର ସୂଚନା ମିଳିଥାଏ। ଫାଶୀ ଲଗାଇବାର ଦେଖିଲେ ଜୀବନର ଦିଗରେ ପରିବର୍ତ୍ତନ ହୋଇଥାଏ। ସ୍ୱପ୍ନରେ ମାଙ୍କଡ଼ ଦେଖିବା ଧନ ବୃଦ୍ଧି ଓ ଉତ୍ତମ ଖାଦ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଘରେ ବର୍ଷା ଦେଖିବା ସଙ୍କଟ ଆସେ। ସହରରେ ବର୍ଷା ଦେଖିବା ସୁଖ ବୃଦ୍ଧି ହୋଇଥାଏ। ବାହୁରେ ଆଘାତ ପିତାମାତାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ସ୍ୱପ୍ନରେ ବାହୁ କାଟିବା ଅପମାନିତ ହେବା। ସ୍ୱପ୍ନରେ ବାଉଁଶ ଦେଖିବା ନିରନ୍ତର ପ୍ରଗତି। ସ୍ୱପ୍ନରେ ବାଘ ଦେଖିବା ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ସୂଚନା ମିଳିଥାଏ। ସେହିପରି ସ୍ୱପ୍ନରେ ହରିଣ ଦେଖିବା ଦୂର ସ୍ଥାନକୁ ଯାତ୍ରା କରିବାର ସଂକେତ ମିଳିଥାଏ। ତ ବନ୍ଧୁଗଣ, ଏହା ଥିଲା 201 ଗୋଟି ସ୍ୱପ୍ନର ଅର୍ଥ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।